କାଇଁ ଯାଉଛୁ?
ହ୍ୟାଲୋ ଏଭ୍ରିୱାନ୍, ଜୁହାର ସମସ୍ତଙ୍କୁ, ଗୁଡ୍ ଇଭିନିଂ। ବର୍ଷା ବହୁତ ହଉଛେ, ତ ହ୍ୟାପି ହ୍ୟାପି ରେନି ଡେ ବି। ସ୍କୁଲ ଟାଇମ୍ରେ ଥିତା ଖାଲି ସ୍କୁଲ ଚଲତା ବେଲେ ଛୁଆମାନଙ୍କ ଛୁଟି ହେଇତା ନା, ବହୁତ ବହୁତ ବର୍ଷା ହେଲେ। ତ ମୁଇଁ ରେନୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛେ ମୋ ଚ୍ୟାନେଲ୍ ଟ୍ରୁ ଲାଇଫ୍ ବ୍ଲଗ୍ସରେ ରେନୁ ଲେଖି। ମୁଇଁ ଭଲ ଅଛେ, ଆଶା କରୁଛେ ଆପଣମାନେ ବି ଭଲ ଥିବେ। ଭଗବାନଙ୍କୁ ଭଲରେ ଥାଉନ୍ ବି। କରୋନା ଟାଇମ୍ରେ ପ୍ରିକସନ୍ସ ନଉନ୍, ମାସ୍କ ପିନ୍ଧୁନ୍, ସାନିଟାଇଜର ୟୁଜ୍ କରୁନ୍, ଭ୍ୟାକ୍ସିନ୍ ସମସ୍ତେ ଲଗେଇ ନଉନ୍। ଆଉ ମେନ୍ ଜିନିଷ ହଉଛି ହସି ଖୁସିରେ ରହୁନ୍। ତ ଆମେ ଟିକେ ବାହାରେ ଯାଉଛୁ, ବର୍ଷା ହଉଛେ, ଥଣ୍ଡା ଲାଗିଯାଉଛି। ଟିକେ ବାହାରେ ବାହାରିଛୁ, ବେଗ୍ ଧରିଛେ, ଟିକେ ଗୋଟେ ଦୁଇଟା ଛୋଟିଆ ଛୋଟିଆ ସାମାନ ଆଣିବାର ଅଛି। ତ ଇନୁ ବାହାରମୁ କି ସାଇଡ଼୍ ସପ୍ ଅଛି, ହେନୁ ଆଣି ଆସମୁ। ବର୍ଷା ହଉଛେ, ଚେଁ କରୁଛେ, ଫୁଲ୍ ଫୁଲ୍ ସ୍ଲିଭ୍ ବି ପିନ୍ଧି ପକେଇଛେ, ଥଣ୍ଡା ଥଣ୍ଡା ଲାଗେ। ତ ଆମେ ସାମାନ ନେଇକିନା ଆସୁ, ଫେର୍ ଘର ଗଲା ବେଲେ କଥା ଲାଗବି। ବର୍ଷାରେ ନା ବୁଲବାର ମଜା ହିଁ ଗୋଟେ ଅଲଗା ଏ। ଥଣ୍ଡା ଲାଗ୍ସି ଭଲେ ହିଁ, ବାକି ବର୍ଷା ବର୍ଷା ନା ବଢ଼ିଆ ଲାଗିସି। ହେଲେ ମତେ ନା ହେଇଥିଲି ମୁଇଁ ନେଇ ଆସେ କହୁଥିଲି, ମାନେ ଏକଲା ଆସିଥିଲେ ଆସିତେ, ବାକି ମୁଇଁ କହିଲି ଯେ ମୁଇଁ ବି ଟିକେ ଯିବି ଚାଲ ବୋଲିକିନା। ବର୍ଷା କେନ୍ତା ଲାଗୁଛି? ବଢ଼ିଆ ନା?
ହୁଁ, ବଢ଼ିଆ ଲାଗୁଛି।
ଭଲ ଲାଗୁଛେ।
ଭିଜିଲେ ବଢ଼ିଆ ଲାଗବା।
ଭିଜଲେ ବଢ଼ିଆ ଲାଗବା ପୁରା। ଥଣ୍ଡା ଧରବା ସବୁ ଛିଙ୍କିବେ ଯେ, କେତେ ଛିଙ୍କୁଛନ୍ ଆଜି ଦିନ ଭର, କମ୍ କେତେ ଥର ଛିଙ୍କନ କା? ହଁ, ଆଜି ଦିନ ଭରଟା ବହୁତ ଛିଙ୍କୁଛନ୍ ସେ। ତ ଚାଲ, ଫୋନଟା ବି ଭିଜି ଗଲାନ ବର୍ଷା ସେ ଟିକେ ଟିକେ। ଏଇଟା ଆମେ ବାହାର ଦେଇ ଯାଇଥିଲୁ, ତ ବାହାରନୁ ପଲେଇ ଆସିଲୁନ, ଆଉ କାହିଁକି ଅନ୍ଧାର ହେଇଗଲାନ, ସନ୍ଧ୍ୟା ମାନେ ଟିକେ ରାତି ହେଇଗଲାନ। ଆଉ ଏଇଟା ମୁଇଁ କାଣା ବନଉଛେଁ କେହି ଦେଖିକିନା ଜାନି ପାରଲେ କେନ୍ତା ଯେ କଲର୍ ଦେଖିକିନା। ତ ଏଇଟା ହଉଛି ମୁସୁରୀ ଦାଇଲ, ଆମର ମସୁର ଡାଲ ନି କହେସନ୍ କେଁ, ଏଇଟା ସେଇଟା। ଆଉ ମୁସୁରୀ ଦାଇଲରେ କାଣା ବନସି କେହି କେହି ଜାନିପାରିଥିବେ, ଅଗରିଆ ଲୋକମାନେ ତ ସମସ୍ତେ ଜାଣିଥିବେ, ବାକି ଲୋକମାନେ ବି ଯଦି କେହି ବନାସନ୍ ବେଲେ ଜାନିଥିବେ। ଏଇଟା ହଉଛି ମୁସୁରୀ ଦାଇଲରେ ଗୋଟେ ସୁଇଟ୍ ବନା ହେସି, ଗୋଟେ ମିଠା। ଆଉ ମୁଇଁ ଆଗରୁ କିଛିଟା ଭିଡ଼ିଓରେ କହିଛେ କି ମତେ ତ ମିଠା ଏତ୍କି ପସନ୍ଦ ନୁହେଁ, ବାକି ମୋର୍ ହଜବେଣ୍ଡକେ ମିଠା ବହୁତ ପସନ୍ଦ ଏ, ଏମାନକେ ବହୁତ ପସନ୍ଦ ସୁଇଟ୍। ବେଲେ କାଣା କହେସନ୍ କି ବର୍ଷା ବର୍ଷା ପାଗ ହେଇଛେ, ଆଉ ବର୍ଷା ଭଲେ ଯାଇକିନା ହେତେବେଲେ ପଲେଇ ଆସିଲୁ, ଏଖେନ୍ ବର୍ଷା ଆହୁରି ବଢ଼ି ଯାଇଛେ, ମାନେ ଟିକେ ଜୋରେ ବର୍ଷା ବି ହଉଛେ କହ। ତ ମୁସୁରୀ ଦାଇଲରେ ଗୋଟେ ପିଠା ବନା ହେସି, ଅଗରିଆ ମାନଙ୍କର ପିଠା, ଯେନ୍ଟା କି ଗୋଟେ ଫେମସ୍ ପିଠା ଏ। ବିହା ବରୁରେ ହେଇଗଲା, ତାରପରେ କାଣା କି ନୂଆଖାଇରେ ହେଇଗଲା, ତାରପରେ ଦଶହରା ମାସିଆ ଯେନ୍ତା ବେଟି ମାନକେ ନି ଦେସନ୍ କାଏଁ କି ବହ ମାନକେ ଦେସନ୍ କେଁ, ହେନ୍ତାରେ ହେଲା, ସବୁଥିରେ ବନା ହେସି ଏଇଟା କହ। ଏଇଟା ବନସି ମୁସୁରୀ ଦାଇଲରେ। ଆଉ ଏଇଟା ମୁସୁରୀ ଦାଇଲଟା ନା ମୁଇଁ ଗ୍ରାଇଣ୍ଡ କରିଦେଇଛେଁ, ପହିଲେ ବତରେଇକିନା ରଖିଥିଲି ତାକେ 3-4 ଘଣ୍ଟା ଲାଗି, ଜଲ୍ଦି ତ ବତରେଇସି, ପତଲା ପତଲା ଥିସି। ଆଉ ତାରପରେ ଏଇଟା ଗ୍ରାଇଣ୍ଡ କରିଦେଇଛେଁ। ଆଉ ଗ୍ରାଇଣ୍ଡ କଲା ବେଲେ ନା ଟିକେ ହାଲକା ଖଦର ଟାଇପ୍ର ରଖିଲେ, ଆଉ ବେଶୀ ପାନି ନି ଦେଲେ ଭଲ୍ ହେସି। ବାକି ମୁଇଁ ନା ଆକ୍ଚୁଆଲି ଗ୍ରାଇଣ୍ଡ କରୁ କରୁ ପୁରା ଚିକନ ହେଇଗଲା ପରେ ମତେ ଟିକେ ପାନି ପାନି ହେଇଯାଇଛେ ଲେଖେ ଲାଗୁଛେ। ବାକି ଦେଖୁନ୍ କେନ୍ତା ବନବା ଯେ, ହୋପ୍ ଭଲ୍ ବନବା। ତ ଏଇଟା କାଣା କରସନ୍, ପହିଲେ ଏଇଟା ଏନ୍ତା ଗ୍ରାଇଣ୍ଡ କରିକିନା ଫେଣ୍ଟବାର୍ ଲାଗି ପଡ଼ସି। ମୁଇଁ ଯେନ୍ତା ନି ଫେଟୁଛେଁ କେଁ, ହେନ୍ତା ଏଇଟାକେ ଫେଣ୍ଟବାର୍ ଲାଗି ପଡ଼ସି। କାଇଁ କି ଯେତ୍କି ବେଲେ ଫେଣ୍ଟମା କିନି ହେତ୍କି ପତଲା ହେବା ଆଉ ହେତ୍କି ଭଲ୍ ଚିନି ଶିରାଟା ପିଇବା କହ। ତ ଏଇଟା ଟିକେ ଫେଣ୍ଟି ଦେବି, ତାରପରେ ତେଲରେ ତାକେ ଗୋଲ ଗୋଲ କରିକିନା ଛାନମା ଆଉ ତାକେ ଚିନି ଶିରାରେ ଫେର୍ ଦେମା। ତ ଆମର ବନିଯିବା ଏଇଟା ଗୋଟେ ସୁଇଟ୍। ଆଉ ତାର ନାଁ ହଉଛି ଭଜିଆ। ବହୁତ ଲୋକ ଜାଣିଥିବେ, ଆମର ସମ୍ବଲପୁର ମାନେ ତ ଅବଭିୟସଲି ସମସ୍ତେ ଜାଣିଥିବେ ଭଲେ ହିଁ, କାହିଁକି ସବୁ ନେ ଅଗରିଆ ଲୋକ ତ ଥିସନ୍, ସମସ୍ତେ ବନାସନ୍। ଆଉ ଆଜକାଲ ତ ଅଲଗା ଲୋକ ମାନେ ବି ସମସ୍ତେ ବନାଲେନ। ତ ଚାଲ, ମୁଇଁ ତାକେ ଟିକେ ପହିଲେ ଫେଣ୍ଟି ନେସି। ତ ସୋଚ କେନ୍ସି କାମ ଗୋଟେ କରଲେ କିନି ସୋଚ ବୋରିଂ ଲାଗ୍ସି ନା, ତ ଟିକେ ଟିଭି ଦେଖି ଦେଖିକିନା ମୁଇଁ ଟିକେ କାମ କରୁଛେ। ଇଟା ଅଏଲ ହଉଛେ ଆମର ଗରମ, ଇଆଡ଼େ ଚିନି ଶିରା ବନା ହଉଛେ, ଆଉ ଇଟା ହଉଛେ ଇଲାଇଚି ପାଉଡର। ଇଲାଇଚି କେ ଛେଚିକିନା ଦେଲେ ଭଲ୍ ଲାଗ୍ସି, ବାକି ଆମର ପାଖେ ଇଲାଇଚି ପାଉଡର ଅଛେ, ତ ଇଲାଇଚି ପାଉଡର ଟିକେ ମିକ୍ସ କରିଦେସି।
ପକେଇ ଦେଖିଲି ତେଲ ଗରମ ହେଲାନ କି ନି କହିକିନା। ବାକି ମୁଇଁ ଯେନ୍ତା ନି କହିଲି କେ କି ଆଜି ପାନି ହେଇଯାଇଛେ, ତ ଦେଖ ତାର ନାକ ବାହାରି ଯାଇଛେ। ପୁରା ଗୋଲ ଗୋଲ ହେବାର କଥା, ବାକି ମୁଇଁ ନାକ ବାହାରି ଦେଇଛେ ତାର। ପକଡ଼ି ଲେଖେ ଦିଶୁଛେ ଦେଖ, ପୁରା ପକଡ଼ି ଲେଖେ ନାକ ବାହାରି ଯାଇଛେ। ତ ଏଇଟା ନାକ ନି ବାହାରବାର କଥା, ପୁରା ଗୋଲ ଗୋଲ ହେସି, ମୁଇଁ ଯେତ୍କି ଜାନିଛେ ଯେନ୍ତା ବନାସନ୍। ବାକି ମୋର୍ ଦ୍ୱାରା ତ ନି ହେଇପାରେ ଲେଖେ ଲାଗୁଛେ।
ଇଟା ତାର୍ ନେକ୍ସଟ ଡେ ସକାଳ ଟାଇମ୍ ଏ, ଆଉ ସକାଲୁ ଉଠଲା ପରେ ମୁଇଁ ଇଟା ଟିକେ ପ୍ଲାଣ୍ଟସ୍ ମାନଙ୍କରେ ସବୁଦିନ ପାନି ଦେସି ନା, ତ ପାନି ଦେବାର ଆଗରୁ ଆମେ ଖତ୍ ଟିକେ କିଣିକିନା ଆଣିଥିଲୁ। ଯେନ୍ମାନେ ଦୁଇ ତିନିଟା ଭିଡ଼ିଓ ଆଗରୁ ଦେଖିଥିବେ, ଇଭିନିଂ ଟାଇମ୍ରେ ଆମେ ଖତ୍ ଟିକେ କିଣବାର୍ ଲାଗି ଯାଇଥିଲୁ ବାହାର ଆଡ଼େ, କାଏଁଯେ କି ପ୍ଲାଣ୍ଟସ୍ ମାନକେ ଟିକେ ଖତ୍ ଦରକାର ପଡ଼ବା ଲେଖେ ଲାଗୁଛେ। ଆଉ ଆମେ ଯେତେବେଲେ ମାଥେରାନ ଗଲୁ ନା, ଟିକେ କାଏଁ କହେସନ୍ କି 2 ଦିନ 3 ଦିନ ପାଖାପାଖି ରିଟର୍ନ ଆସୁ ଆସୁ ତ ପୁରା ସନ୍ଧ୍ୟା ହେଇଗଲା, ରାତି ହେଇଗଲା କହ। 2-3 ଦିନ ଟିକେ ପାନି ବି ପ୍ଲାଣ୍ଟସ୍ ମାନକେ ନି ହେଲା କି କେନ୍ତା ଯେ ଟିକେ ସାଇଡ଼୍ ଆଡ଼ର ଗୋଟେ ଦୁଇଟା ପ୍ଲାଣ୍ଟସ୍ରେ ପତର ଗୁଡ଼ାକ ଦେଖିବେ ୟେଲୋ ୟେଲୋ ହେଇଯାଇଛେ, ଟିକେ ଝୁରମୁରାଲା ଟାଇପ୍ର ହେଇଯାଉଥିଲା। ତ ସେଇଥିର୍ ଲାଗି ଟିକେ ଖତ୍ ଖୁତା ବି ଦେଇଦେମା ଆଉ ଟିକେ ପାନି ପୁନା ଭଲସେ ଦେଇ ଲାଗ୍ବା ଭାବଲୁ। ଆଉ ସେଇଥିଲାଗି ଖତ୍ ନେଇକିନା ଆସିଥିଲୁ। ବାକି ଖତ୍ଟା ନା ଆନବାଟା 3 ଦିନ କେତେ ହେଇଗଲାନ, ବାକି ଦେଇ ନି ପାରୁଥି, କାଏଁଯେ କି ଏନେ ବର୍ଷା ବହୁତ ହଉଛେ। ଆଉ ବର୍ଷା ହେଲେ ନା ଇଆଡ଼େ ଟିକେ ଛିଟକାର ବି ମାରସି, ବର୍ଷା ଟିକେ ବସବାର୍ ଲାଗି ଭଲ୍ ନି ଲାଗେ ଲମ୍ବା ଟାଇମ୍। ତ ଆଜି ସକାଲୁ ସକାଲୁ, କାଲି ଯାକର ବର୍ଷା ହଉଥିଲା, କାଲିର ଭିଡ଼ିଓରେ ବି ମୁଇଁ ଯେନ୍ତା ସେୟାର କରିଥିଲି। ତ ଆଜି ସକାଲୁ ସକାଲୁ ନା ଏଇଟା ବର୍ଷା ଟିକେ ଛାଡ଼ିଛେ, ମାନେ ଖରା ଖରା ଟାଇପ୍ର, ପୁରା ଖରା ତ ନି ଦେବାର ଆଉ ଇଆଡ଼େ କେବେ କହ ଏତ୍କି ଦିନରୁ, ବାକି ହାଲକା ଯେନ୍ ଖରା ଖରା ନି କରସି କେଁ, ହେଇ ଟାଇପ୍ର କରୁଛେ କହ। ବେଲେ ମୁଇଁ ଭାବଲି କି ଏଇଟା ଖତ୍ ମାନ ଟିକେ ଦେଇଦେସି ଯେ କମ୍ ସେ କମ୍ ପ୍ଲାଣ୍ଟସ୍ ଗୁଡ଼ାକ ଆମର ଭଲସେ ବଢ଼ିଯିବା ବୋଲିକିନା।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସକାଳ ହେଇଯାଇଛେ, ଆପଣ ସମସ୍ତଙ୍କୁ କାଁ କହୁଛନ୍ତି ଶୁଭ ସକାଳ ଆଉ ସମସ୍ତଙ୍କ ଦିନଟା ଭଲସେ ବିତୁ। ତ ଏଇଟା ମୁଇଁ ସକାଳୁ ଉଠିଲି, ଟିକେ ଫ୍ରେଶ୍ ହେଇଗଲି, ତାରପରେ ଆମର ପ୍ଲାଣ୍ଟସ୍ ମାନଙ୍କୁ ମୁଇଁ ପାନି ଦେସି ସବୁଦିନ ସକାଳୁ। ତ ଆଜି ଦଉଥିଲି ଖତ, କାହିଁକି ନା ମୁଇଁ ଯେନ୍ତା ଦୁଇ ତିନିଟା ଭିଡ଼ିଓ ଆଗରୁ ସେୟାର କରିଥିଲି କି ଦିନେ ଆମେ ଖତ ଆଣବାର୍ ଲାଗି ଯାଇଥିଲୁ ଇଭିନିଂ ଟାଇମ୍ରେ, ଆଣିଲା ପରେ ଦେବାର ଥିଲା ଜଲ୍ଦି ନା, ବାକି 2 ଦିନ କଣ୍ଟିନ୍ୟୁ ବର୍ଷା ହଉଥିଲା। ଆଉ ଏଇଟା ବର୍ଷା ପାଗରେ ଟିକେ ଛିଟକା ଛିଟକି ମାରସି, ତ ମୁଇଁ ହେତ୍କି ଇନେ ବସିକିନା କାମ ନି କରୁଥି ନ। ତ ଆଜି ଏଇଟା ଖତ ଟିକେ ଦେଲି। ଆଉ ମୋତେ କାଣା ଲାଗ୍ସି କି ଆମର ଗାଁ ଗହଳିରେ ଖୁଲା ଜାଗାରେ ଦୁଆର ମାନକେ ପ୍ଲାଣ୍ଟସ୍ ଥିସି, ଛାତ ଉପରେ ରହେସି, ଅରିଜିନାଲ ଖରା, ଅରିଜିନାଲ ବର୍ଷା ପାନି ପାଇସି କହିକିନା ମୋତେ ଟିକେ ଲାଗ୍ସି ଟିକେ ଭଲସେ, ମାନେ ମାଟି କେତନି କେତେ, ଖତ କେତନି କେତେ। ଆଉ ଏଇନା ସବୁ କଞ୍ଜେଷ୍ଟେଡ୍ କରବାର୍ ଲାଗି ପଡ଼୍ସି, ତ ପ୍ଲାଣ୍ଟସ୍ ମାନକେ ପାଲବାରଟା, ସରି, ବଞ୍ଚାବାରଟା ବଡ଼ା ମୁସ୍କିଲ ଲେଗେ ଲାଗ୍ସି ମୋତେ। ତ ଦେଖୁନ୍, ଯେତ୍କି ଦିନ ବଞ୍ଚେଇ ପାରବି ବଞ୍ଚଉছি, ତ ଭଲ୍ ଭଲ୍ ଗ୍ରୀନ୍ ଗ୍ରୀନ୍ ତ ଅଛେ ଫିଲହାଲ। ଆଉ ଚલો ବ୍ରେକଫାଷ୍ଟ ଟିକେ କାଣା କାଣା କର୍ମା। ହଁ, କାଲି ରାତିରେ ଆମେ ଭଜିଆ ପିଠା ବନେଇଥିଲୁ ନା, ବାକି ପାଗ ହେଇ ନି ପାରଲା, ପାନି ହେଇଗଲା, ଟିକେ ଖରାପ ହେଇଗଲା, ନାକ ସବୁ ବାହାରିଗଲା। ବାକି କାଣା କହେସନ୍, ଚିନି ଶିରାରେ ଦେଲା ପରେ ଫେର୍ ବାହାର କଲି ଆଉ ରାତିକା ଆଉ ମୁଇଁ ନି ଦେଖେଇନ, କାଁଜେ କି କାଣା କି ଫେର୍ ଲଞ୍ଚ ବନାବାର ଥିଲା, ସେଟା ଟାଇମ୍ ହେଇଗଲା, ସରି, ଲଞ୍ଚ ବୋଲି କହୁଛେଁ, କାଣା କି ଡିନର ବନାବାର ଥିଲା, ଲେଟ୍ ହେଇଗଲା। ତ ଏଖେନ୍ ସକାଲୁ ଆମେ ଯେତେବେଲେ ଖାଇମୁ ସେତେବେଲେ ମୁଇଁ ଦେଖଉଛେ କେନ୍ତା ବନିଛେ। ଆଉ ହଁ, ପ୍ଲିଜ୍ ମତେ ଟିକେ ସଜେଷ୍ଟ କରବେ ଯେନ୍ ମାନେ ବନାସନ୍। I think ପାନିର ଲାଗି ନା ନାକ ବାହାରିଲା ଲେଖେ ଲାଗୁଛେ, ଆଉ ଟିକେ ବହୁତ ଚିକନ ହେଲା ଲେଖେ ଲାଗୁଛେ। ଟିକେ ହାଲକା ଖଦଡ଼ ରଖସନ୍ ଆଉ ଟିକେ ପାନିଟା କମ୍ ଥିସି ନା, ହେଲେ ହେଥିଲାଗି ଆରାମସେ ଗୋଲ ଗୋଲ ବନସି ଆଉ ନାକ ନୁକା ନି ବାହାରେ ଲେଖେ ଲାଗୁଛେ। ଆମର ତ ପକଡ଼ି ବରାବର ବନିଗଲା। ତ ମତେ କମେଣ୍ଟ କରିକିନା ବତାବେ ଯେ କେନ୍ତା ବନାସନ୍ ଯେ ପ୍ରପର, ତ ମୁଇଁ ଆଉ ଥରେ ପକ୍କା ଟ୍ରାଏ କରିବି। ତ ଚାଲ ମୁଇଁ ଦେଖଉଛେ କେନ୍ତା ବନିଛେ ଯେ ଆମର ଭୁଜିଆ ପିଠା। ହବ। ଆମର ଭଜିଆ ପିଠା କାଲି ରାତି ଆମେ ରେଡି କରିଥିଲୁ, ଆଉ ମୁଇଁ ଦେଖଉଛେ କେନ୍ତା ଦେଖାଯାଉଛେ ଯେ। ଏଇଟା ଦେଖ, ସବୁ କାଣା କହେସନ୍ କି ନାକ କାନ ବାହାରି ଯାଇଛେ ସବୁଥିର୍, ଗୋଟେ ଦେଖଉଛେ। ତ ମତେ ଟିକେ ପ୍ଲିଜ ସଜେଷ୍ଟ କରବେ କେନ୍ତା ବନାବି ଯେ, ଯେନ୍ ମାନେ ବି ଦେଖୁଛନ୍ ଭିଡ଼ିଓ।
କାଏଁଯେ କି ପାନି ତ ହେଇଗଲା, ହେଟା ତ ମୁଇଁ ପୁରା ସିଓର ହେ, କାଏଁଯେ କି ଘରେ ବନାଲା ବେଲେ ମୁଇଁ ଦେଖିଛେଁ କେନ୍ତା ବନା ହେସି ଯେ। ଆଉ ଏଇଠାନେ ଯେତେବେଲେ ଗ୍ରାଇଣ୍ଡ କରଲା ବାଦ ଦେଖଲି, ମୁଇଁ ନିଜେ ଜାନି ପକାଲି ଯେ ପାନି ହେଇଯାଇଛେ, ବାକି ଜିନିଷ୍ କେ କେନ୍ତା ଖତ୍ କର୍ମା, ତ ଯାହା ବି ହଉ ବନାବାର୍ ଲାଗି ପଡ଼ବା, ତ ସେଇଥିଲାଗି ମୁଇଁ ବନାଲି। ଆଉ କାଁ କହେସନ୍ କି ବୋଲେ ପାନି ହେଇଗଲେ ତ ଅବଭିୟସଲି ଏନ୍ତା ଢାଲଲା ବେଲେ ସେ ପକଡ଼ି ଲେଖେ ନାକ୍ କାନ୍ ବାହାରି ଯିବା, ତ ହେଇଥିଲାଗି ନାକ୍ କାନ୍ ସବୁ ବାହାରି ଯାଇଛେ। ଆଦେ ଏଇ ଟାଇପ୍‌ର। ବାକି ଟେଷ୍ଟଟା ଭଲ୍ ଲାଗୁଛେ, ଭଲ୍ ଅଛି ଟେଷ୍ଟ।
ବାକି ଟେଷ୍ଟ ତ ସେମିତି ଥିବ ନା?
ଖାଇ ଦେଖ ଟେଷ୍ଟ କେନ୍ତା ଲାଗୁଛେ ଯେ, ଟେଷ୍ଟରୁ ହିଁ ଜଣା ପଡ଼ବା ନା।
ବଢ଼ିଆ।
ଭେଦିଛେ ନା ଚିନି ଶିରା? ଚିନି ଶିରା କିନ୍ତୁ ଭଲସେ ଭେଦିଛେ। ହଁ, ମାନୁଛେ, କାଁ କହେସନ୍ କି ଇଏ ହେଇଗଲା ଟିକେ, କାଣା କହେସନ୍ କି ଏଟା ପାନି, ଗ୍ରାଇଣ୍ଡ କଲା ବେଲେ ପାନି ହେଇଗଲା। ଆକ୍ଚୁଆଲି ଦିମାଗରେ ହିଁ ନି ଆଇଲା ଯେ କେନ୍ତା କାଣା, ବାକି ଭଲ୍ ଲାଗୁଛେ, ମାନେ ଭେଦିଛେ। ବାକି ଖାଲି ନାକ୍ କାନ୍ ନି ବାହାରବାର କଥା, ପୁରା ସୁନ୍ଦର ସେ ଗୋଲ ଗୋଲ ହେବାର କଥା। ଆଉ ଗୋଟେ ଜିନିଷ, ପୁରା ଚିକନ ନି ପିସବାର କଥା, ଏନା ପୁରା ଚିକନ ନି ପିସବାର କଥା, ହାଲକା ଟିକେ ଖଦର ରହିଲେ ଟିକେ ଭଲ୍ ଲାଗ୍ସି। ହଁ, ଖଦର ବୋଇଲେ ଏଇଟା ବି କି ବେଶୀ ଖଦର, ଟିକେ ନର୍ମାଲ ରହିବାର କଥା। ତ ମୁଇଁ ଆଉ ଥରେ ପକ୍କା ଟ୍ରାଏ କରବି, ଭଲସେ ରେସିପି ବି ସେୟାର କରବି। ବାକି ମତେ ପ୍ଲିଜ କମେଣ୍ଟ ବକ୍ସରେ କମେଣ୍ଟ କରବେ ଯେ କେନ୍ତା କେନ୍ତା ବନାସନ୍ ଯେ ଟିକେ, ଯେନ୍‌ମାନେ ବି ବନାସନ୍, ଯାହାକୁ ବି ଆଇଡିଆ ଅଛି। ତ ଚାଲ, ଆଜିର ଭିଡିଓଟା ଏଇନେ ନ ଏଣ୍ଡ କର୍ମା, ଫେର୍ ନେକ୍ସଟ ଭିଡିଓଟା ଏଠାନୁ ମୁଇଁ କଣ୍ଟିନ୍ୟୁ କରବି। ମୁଇଁ କଥା ଗୁଡ଼ା ଟିକେ କରିନେସି, ତାରପରେ ଫେର୍ ବହୁତ ସାରା କାମ ଅଛି। ତ ଆଜିର ଭିଡିଓଟା ଏଇନେ ନ ଏଣ୍ଡ କର୍ମା, ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହେବା ଫେର୍ ନେକ୍ସଟ ଆଉ ଗୋଟେ ଭିଡିଓରେ। ତ ପ୍ଲିଜ ଯେନ୍‌ମାନେ ବି ଭିଡିଓ ଦେଖୁଛନ୍, ତ ପ୍ଲିଜ, ପ୍ଲିଜ, ପ୍ଲିଜ ଚ୍ୟାନେଲକେ ସବସ୍କ୍ରାଇବ କରବା ଲାଗି ବିଲକୁଲ ନି ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ, ଲାଇକ୍ କମେଣ୍ଟ କରବା ଲାଗି ବିଲକୁଲ ବି ନି ଭୁଲବେ। ତ ଏଖନ ଲାଗି ମୁଇଁ ରହୁଛି, ଜୁହାର, ଫିର୍ ଦେଖା ହେମା, ବାଏ ବାଏ।